ବିଜେପିର ଚାଣକ୍ୟ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥର ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ହେବ ସିକ୍ରେଟ୍ ବୈଠକ। ଆଉ ସେଇ ସିକ୍ରେଟ୍ ବୈଠକରେ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ଟପ୍ ବ୍ରାସଙ୍କ ସହିତ ସିକ୍ରେଟ୍ ପ୍ଲାନ୍ କରିବେ। ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମନ୍ତ୍ରଣା କରିପାରନ୍ତି ଅମିତ ଶାହା। ଆଉ ଆଗାମୀ ରଣନୀତି କ'ଣ ରହିବ, ସେ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଭାରତୀୟ ଜନତା ପାର୍ଟିର ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଆଉ ଏଇ ଗସ୍ତ କାଳରେ ବରଗଡ଼ରେ ଯଦିଓ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, କିନ୍ତୁ ଦଳୀୟ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ। କିନ୍ତୁ ଏସବୁ ଗୋଟିଏ ପଟେ, ଅମିତ ଶାହା ସମ୍ବଲପୁରରେ ଆସନ୍ତା 4 ତାରିଖରେ ଯେଉଁ ରାତ୍ରି ଯାପନ କରିବେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ କୁହାଯାଉଛି ଏଇ ରାତିରେ ହିଁ ସିକ୍ରେଟ୍ ବୈଠକ କରିବେ, ସିକ୍ରେଟ୍ ପ୍ଲାନ୍ ପ୍ରସ୍ତୁତ କରିବେ, ଯେଉଁ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ କେନ୍ଦ୍ରମନ୍ତ୍ରୀ, ତା ସହିତ ଦଳର ଅନ୍ୟ ନେତୃବୃନ୍ଦଙ୍କ ସହିତ ମନ୍ତ୍ରଣା କରି ରଣନୀତି ପ୍ରସ୍ତୁତ କରିବେ। ଅମିତ ଶାହା ଯେତେବେଳେ ବି ଯେଉଁ ଅଞ୍ଚଳକୁ, ଯେଉଁ ରାଜ୍ୟକୁ ଗସ୍ତ କରିଥାନ୍ତି, ଭୋଟ ରାଜନୀତି, ତା ସହିତ ସଂଗଠନ ଏବଂ ସରକାର କିଭଳି, ସେ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ ଆଗକୁ ବଢ଼ିବ, ଏଥିପାଇଁ ପ୍ଲାନ୍ କରିଥାନ୍ତି। ଆପଣ ଜାଣିଥିବେ, ମୋଦି ଯାହା ଚିନ୍ତା କରିଥାନ୍ତି ତାକୁ କାର୍ଯ୍ୟକାରୀ କରିଥାନ୍ତି ଅମିତ ଶାହା। କୁହାଯାଏ ମୋଦି ଯଦି ବ୍ରେନ୍, ତାହେଲେ ମେସିନ୍ ହେଉଛନ୍ତି ଅମିତ ଶାହା। ଆଉ ଏଇ କିଛି ଦିନ ପୂର୍ବରୁ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଥିବା ମୋହନ ସରକାରଙ୍କୁ ସାବାସୀ ଦେଇଥିଲେ, ଆଉ ପରୋକ୍ଷରେ ସାବାସୀ ଦେବାକୁ ନେଇ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଲା, କିନ୍ତୁ ପରୋକ୍ଷରେ ସିଏ କ'ଣ ଚାହୁଁଛନ୍ତି, ସେଇ ସାବାସୀ ଅର୍ଥାତ୍ ସେଇ ପ୍ରଶଂସା ମାଧ୍ୟମରେ ମୋହନ ସରକାରଙ୍କ ପାଖରୁ କ'ଣ ଚାହୁଁଛନ୍ତି, ପରୋକ୍ଷରେ ସେ ନେଇ ସୂଚନା ଦେଇଦେଲେ। ଯେଉଁ ସୂଚନା ଦେଇଛନ୍ତି ବା ଯେଉଁ ମନ୍ତ୍ରଣା କରିଛନ୍ତି ବା ଯେଉଁ ପ୍ଲାନ୍ ଦେଇଛନ୍ତି, ତାର ଆଉଟକମ୍ କିଏ ଦେଖିବ? ତାର ଆଉଟକମ୍କୁ ଦେଖିବେ ଶାହା। ତାର ଫଳାଫଳ କିଭଳି ଭାବରେ ବାହାରିବ, ତାକୁ କାର୍ଯ୍ୟକାରୀ କିଭଳି ଭାବରେ କରାଯିବ, ତାକୁ ଶାହା କରିଥାନ୍ତି। କୁହାଯାଉଛି ସମ୍ବଲପୁରରେ ଆସନ୍ତା 4 ତାରିଖରେ ଅମିତ ଶାହା ରାତିରେ ଯେଉଁ ସିକ୍ରେଟ୍ ବୈଠକ କରିବେ, ଯେଉଁ ସିକ୍ରେଟ୍ ପ୍ଲାନ୍ କରିବେ, ସେଇ ସିକ୍ରେଟ୍ ପ୍ଲାନ୍ ଆଧାରରେ ହିଁ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁ ସରକାର ରହିଛି, ଯେଉଁ ସଂଗଠନ ରହିଛି, ତାର କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଆପଣ ଜାଣିଥିବେ, ଶାହା ହେଉଛନ୍ତି ହାର୍ଡ ଟାସ୍କ ମାଷ୍ଟର। ମୋଦି ଏବଂ ଶାହା ଯେଉଁ କଥାକୁ ଚିନ୍ତା କରିଥାନ୍ତି ବା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଫ୍ରେଣ୍ଡଲି ୱେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ବୁଝେଇଥାନ୍ତି। କର୍ମୀଙ୍କ ଉପରେ ବା ତାଙ୍କ ଦଳର ନେତୃବୃନ୍ଦଙ୍କ ପିଠି ଥାପୁଡ଼େଇଥାନ୍ତି, କିନ୍ତୁ କାମ ଆଦାୟ କରିଥାନ୍ତି ଶାହା। କୁହାଯାଉଛି ସମ୍ବଲପୁରର ରାତିର ବୈଠକ, ଅର୍ଥାତ୍ ସମ୍ବଲପୁର ରାତିରେ ଅମିତ ଶାହା ଦଳୀୟ ନେତୃବୃନ୍ଦଙ୍କ ସହିତ ଯେଉଁ ବୈଠକ କରିବେ, ସେଇ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ଭାରତୀୟ ଜନତା ପାର୍ଟି ଯେଉଁ ସରକାର ରହିଛି, ମୋହନ ମାଝୀ କ'ଣ କରିଛନ୍ତି 2 ବର୍ଷ ଭିତରେ, ତାହା କେନ୍ଦ୍ରୀୟ ନେତୃବୃନ୍ଦ ଭଲ ଭାବରେ ଜାଣିଛନ୍ତି। ଆଉ କ'ଣ କରିବେ 3 ବର୍ଷ ଭିତରେ, ଯାହାକୁ ନେଇ 29 ନିର୍ବାଚନ ପୂର୍ବରୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଓହ୍ଲାଇବ ମଇଦାନକୁ ଏବଂ 29ର ଭିଜନ ଯେଉଁ ରହିଛି, ସେଇ ଭିଜନକୁ ବା ସେଇ ଭିଜନର ଟାସ୍କକୁ ସିଧାସଳଖ ଅମିତ ଶାହା ମୋହନ ମାଝୀଙ୍କ ପାଖରୁ ନେବେ। ଏବଂ ଏଇ ରାତି, ଅର୍ଥାତ୍ ଆସନ୍ତା 4 ତାରିଖର ରାତି ବେଶ ଗୁରୁତ୍ୱପୂର୍ଣ୍ଣ ଉଭୟ ମୋହନ ଆଉ ମନମୋହନଙ୍କ ପାଇଁ। କାରଣ ମୋହନ ମନମୋହନ କ'ଣ ପ୍ଲାନ୍ କରିଛନ୍ତି ଆଉ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, ମୋଦି କ'ଣ କହିଥିଲେ, ଆସନ୍ତା 3 ବର୍ଷ ଭିତରେ କ'ଣ କରାଯିବା ଦରକାର, ତାର ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ଅର୍ଥାତ୍ କୁହାଯାଉଛି ଯେ ଶାହାଙ୍କ ଆଗରେ ମୋହନ ମାଝୀ ତାଙ୍କର 2 ବର୍ଷ ସରକାରର ରିପୋର୍ଟ କାର୍ଡ଼ ମଧ୍ୟ ଦେବେ। ତା ସହିତ ଆପଣ ଜାଣିଥିବେ ଯେ 3 ବର୍ଷର ଯେଉଁ ରହିଛି ପ୍ଲାନ୍, କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ ସଂଗଠନ ଆଗକୁ ବଢ଼ିବ, ସେ ନେଇ ମଧ୍ୟ ରିପୋର୍ଟ ଦେବେ। ଅର୍ଥାତ୍ ଶାହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଚାଲିଛି, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ସରକାର କିଭଳି ଭାବରେ ଚାଲିଛି, ସରକାର କିଭଳି ଭାବରେ ଏଠି ଦୀର୍ଘ ପ୍ଲାନ୍ରେ କାମ କରିବ, ସେ ନେଇ ସିଧାସଳଖ ଭାବରେ ମୋହନ ଏବଂ ମନମୋହନଙ୍କ ସହିତ ୱାନ୍ ଟୁ ୱାନ୍ କରିବେ। ଅର୍ଥାତ୍ ଆସନ୍ତା 4 ତାରିଖ ଉଭୟ ମୋହନ ମନମୋହନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦିଓ ଏଇ 2 ଦିନିଆ ଗସ୍ତରେ ବରଗଡ଼ରେ ଇଥାନଲ ପ୍ରକଳ୍ପ ଅର୍ଥାତ୍ ସରକାରୀ କାର୍ଯ୍ୟକ୍ରମର ଅନେକ କିଛି ପ୍ରକଳ୍ପର ଶୁଭାରମ୍ଭ କରିବେ, ସେହିପରି ଦଳୀୟ ସମାବେଶରେ ମଧ୍ୟ ଯୋଗ ଦେବେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ମଞ୍ଚରୁ ଯେଉଁ ବାର୍ତ୍ତା ଦେଲେ, ବାସ୍ତବିକ ଭାବରେ ତାହା ମୋହନ ଏବଂ ମନମୋହନଙ୍କ ପାଇଁ ଏକ ପ୍ରକାର ଗୋଟେ ବଡ଼ ବାର୍ତ୍ତା ଥିଲା। ଆଗକୁ ଶାହା ଆସିବେ, ତେଣୁ ଶାହାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଦେବ ନରେନ୍ଦ୍ର ମୋଦି କେତେ ସାଟିସ୍ଫାଇ ଅଛନ୍ତି। ଅର୍ଥାତ୍ ମୋହନ ଏବଂ ମନମୋହନଙ୍କ କାମକୁ ନେଇ, ସରକାର ଆଉ ସଂଗଠନର କାମକୁ ନେଇ ମୋଦି କେତେ ସାଟିସ୍ଫାଇ ଅଛନ୍ତି ବା କିଭଳି ଭାବରେ ରହିଛି, ତାହା ଶାହାଙ୍କ ଆଭିମୁଖ୍ୟ ହିଁ ସ୍ପଷ୍ଟ କରିଦେବ। ଅର୍ଥାତ୍ 4 ତାରିଖ ରାତି ଯେତେବେଳେ ମୋହନ ଏବଂ ମନମୋହନଙ୍କ ସହିତ ଆଲୋଚନା କରିବେ, ଦଳର ବରିଷ୍ଠ ନେତାଙ୍କ ସହିତ ଯେତେବେଳେ ଶାହା ଆଲୋଚନା କରିବେ ଏବଂ 5 ତାରିଖ ଦିନ ସମ୍ବଲପୁର ସମାବେଶରେ କ'ଣ ଅଭିଭାଷଣ ରଖିବେ ସାଧାରଣ କର୍ମୀଙ୍କ ଉଦ୍ଦେଶ୍ୟରେ, ସ୍ପଷ୍ଟ ଜଣାପଡ଼ିଯିବ ଶାହା କ'ଣ ଚାହିଁଛନ୍ତି, ଅର୍ଥାତ୍ ମୋଦି କ'ଣ ଚାହିଁଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରଙ୍କ ପାଖରୁ, ଶାହାଙ୍କ ଅଭିଭାଷଣ ହିଁ ସ୍ପଷ୍ଟ କରିଦେବ। ଆପଣ ଜାଣିଥିବେ, ପଶ୍ଚିମବଙ୍ଗ ନିର୍ବାଚନ କଥା କୁହାଯାଉ, ଯେଉଁ ଜାଗାରେ ସବୁଠାରୁ କଠିନ ସ୍ଥିତି ଥାଏ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଯିଏ ସଜାଡ଼ିଥାନ୍ତି ସିଏ ହେଉଛନ୍ତି ଶାହା। ବର୍ତ୍ତମାନ ସମୟରେ ଓଡ଼ିଶାରେ ମୋହନ ସରକାରଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି? ମୋହନ ସରକାର ଠିକ୍ଠାକ୍ ଢଙ୍ଗରେ ଚାଲିଛି ତ? ସଂଗଠନ ଏଠି ଠିକ୍ଠାକ୍ ଢଙ୍ଗରେ ଚାଲିଛି ତ? ଆପଣ ଜାଣିଥିବେ, ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିଲେ, ସଂଗଠନକୁ ନେଇ ଅନେକ ପ୍ରଶ୍ନ ଉଠିଲା ଏବଂ ବିଧାୟକ, ସାଧାରଣ ଯେଉଁ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏବଂ ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି, ସିଧାସଳଖ ନୀତିନ ନବୀନଙ୍କ ଆଗରେ ରଖିଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ସମ୍ପର୍କ ଠିକ୍ଠାକ୍ ନାହିଁ। ଅର୍ଥାତ୍ ସାଂସଦ ବିଧାୟକଙ୍କ କଥା ଶୁଣୁନାହାନ୍ତି, ବିଧାୟକ ସାଂସଦଙ୍କ କଥା ଶୁଣୁନାହାନ୍ତି, ବିଧାୟକଙ୍କ କଥା ରଖୁନାହାନ୍ତି ଜିଲ୍ଲାସ୍ତରୀୟ ନେତା, ଜିଲ୍ଲାସ୍ତରୀୟ ନେତାଙ୍କର କଥା ଶୁଣୁନାହାନ୍ତି ବିଧାୟକ ଏବଂ ସାଂସଦ। ଅର୍ଥାତ୍ ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲାରେ ସାଂସଦ, ବିଧାୟକ ଏବଂ ନେତୃବୃନ୍ଦଙ୍କର କୋଅର୍ଡିନେସନ୍ ନାହିଁ ବୋଲି ନୀତିନ ନବୀନ ଜାଣିବା ପାଇଁ ପାଇଥିଲେ, ଯାହାକୁ ନେଇ ସିଏ ରାଜ୍ୟ ନେତୃବୃନ୍ଦଙ୍କ ଆଗରେ ନୀତିନ ନବୀନ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, କଡ଼ା ଆଭିମୁଖ୍ୟ ରଖିଥିଲେ। ସେହିପରି ମନ୍ତ୍ରୀମାନେ ବିଧାୟକ ଏବଂ ସାଂସଦମାନଙ୍କର କଥା ଶୁଣୁନାହାନ୍ତି, ସାଂସଦମାନଙ୍କର କଥା ରଖୁନାହାନ୍ତି ଏବଂ ଏ ସବୁକୁ ନେଇ ଯେତେବେଳେ ନୀତିନ ନବୀନ ବିଷୋଦ୍ଗାର ହେଇଥିଲେ, ଅର୍ଥାତ୍ ସରକାରଙ୍କର ଆଭିମୁଖ୍ୟ, ସରକାରକୁ ନେଇ ଯେଉଁ ତାଙ୍କର ରିପୋର୍ଟ କାର୍ଡ଼ ଯାଇଥିଲା ଦିଲ୍ଲୀ ଦରବାରକୁ, ସେଇ ରିପୋର୍ଟ କାର୍ଡ଼ ଆଧାରରେ ମଧ୍ୟ ତାଗିଦ କରିଥିଲେ। ଅନ୍ୟପଟେ ସଂଗଠନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଯେତେବେଳେ ବିରୋଧୀ ସରକାରକୁ ଟାର୍ଗେଟ କରୁଛନ୍ତି, ବିରୋଧୀ ଯେତେବେଳେ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲେ, ସେତେବେଳେ କେଉଁଠି ନା କେଉଁଠି social media wings, IT cell ସ୍ଥାଣୁ ପଡ଼ିଯାଇଥିଲା। ଏସବୁକୁ ନେଇ ନୀତିନ ନବୀନ ସେତେବେଳେ ତାଗିଦ କରିଥିଲେ। କିନ୍ତୁ କଥା ହେଉଛି, ବୋଧହୁଏ ଦିଲ୍ଲୀ ଦରବାରରେ ରିପୋର୍ଟ ଅଛି, ନୀତିନ ନବୀନ ଯାହାକୁ ନେଇ କଡ଼ା ଆଭିମୁଖ୍ୟ ରଖିଥିଲେ ସଂଗଠନ ଏବଂ ସରକାରକୁ ନେଇ, ସୋସିଆଲ ମିଡ଼ିଆକୁ ନେଇ, ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଶ୍ନ ଉଠାଇଥିଲେ, ଏସବୁକୁ ନେଇ ମୋଦି କିନ୍ତୁ ତାଙ୍କର ଆଭିମୁଖ୍ୟ ସାବାସୀ ଦେଲେ। ଭାରତୀୟ ଜନତା ପାର୍ଟିର ସରକାର ଏଠି ଠିକ୍ଠାକ୍ ଢଙ୍ଗରେ କାମ କରୁଛି ବୋଲି କହିଲେ। କିନ୍ତୁ ଏ ସାବାସୀର ଅର୍ଥ କ'ଣ ଥିଲା? ଏ ସାବାସୀର ଅର୍ଥ ଇଙ୍ଗିତ ଥିଲା କି ଯେ ମୋଦି ମୋହନ ଏବଂ ମନମୋହନଙ୍କ ପାଖରୁ କ'ଣ ଆଶା କରୁଛନ୍ତି, କ'ଣ ଚାହୁଁଛନ୍ତି, ବାସ୍ତବିକ ଭାବରେ ଠିକ୍ଠାକ୍ ଢଙ୍ଗରେ ଏଠି ସରକାର ଚାଲୁଛି କି ନାହିଁ? କାରଣ ଆପଣ ଜାଣିଥିବେ, ବିରୋଧୀ ବର୍ତ୍ତମାନ ପ୍ରସଙ୍ଗ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ଠିକ୍ଠାକ୍ ଢଙ୍ଗରେ ନାହିଁ। 2 ବର୍ଷ ଭିତରେ ସରକାର ଅନେକ କିଛି ପ୍ରକଳ୍ପ କେବଳ ଘୋଷଣାରେ ସୀମିତ ରହିଯାଇଛି, ତାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଗୋଟେ ସରକାର ବିରୋଧୀ ହାବା ତିଆରି ହେଲାଣି କି? ଏସବୁର ରିପୋର୍ଟ ବୋଧହୁଏ ଦିଲ୍ଲୀ ଦରବାର ପାଖରେ ଅଛି, ଯେଉଁଥିପାଇଁ କି ଶାହା ତାଙ୍କର ଆଭିମୁଖ୍ୟ କ'ଣ ରଖିବେ, ତା ଉପରେ ନଜର ରହିଛି। ଅର୍ଥାତ୍ 4 ତାରିଖ ରାତି ହିଁ ସ୍ପଷ୍ଟ ଜଣାପଡ଼ିଯିବ କ'ଣ ଫିଡ଼ବ୍ୟାକ୍ ନେଲେ, ଆଉ 5 ତାରିଖ ଦିନ ସମ୍ବଲପୁର ସମାବେଶ ଯେଉଁ ହେବ ସେଠି କ'ଣ ଆଭିମୁଖ୍ୟ ରଖିବେ, ତାହା ଜଣାପଡ଼ିଯିବ ଯେ ଅମିତ ଶାହା କ'ଣ ଚାହିଁଛନ୍ତି ଆଉ ଓଡ଼ିଶାରେ କ'ଣ କରିବା ପାଇଁ ଚାହୁଁଛନ୍ତି।